ରାଜଧାନୀର ବ୍ୟସ୍ତବହୁଳତା ମଧ୍ୟରେ ନିଜେ ରୋଜଗାର କରିବା ସହିତ ବଳକା ସମୟରେ ପିଲାଙ୍କୁ ଦେଉଛନ୍ତି ଶିକ୍ଷାଦାନ। ଏ ହେଲେ ବାପୁଜୀ ନଗରର ଅଶ୍ୱିନୀ ପାଢ଼ୀ। ଇଞ୍ଜିନିୟରିଂ ପାସ୍ କରିବା ପରେ ବାଙ୍ଗାଲୋରରେ IT କମ୍ପାନୀରେ ଚାକିରି କରୁଥିଲେ। ହେଲେ ତାହା ଛାଡ଼ି ପରେ କଟକରେ ନିଜର ବିପିଓ ଖୋଲିଲେ। ହେଲେ ଏହାରି ମଧ୍ୟରେ ଶିକ୍ଷାଦାନ ପ୍ରତି ବଢ଼ି ଚାଲିଲା ନିଶା। ବାପା ସୁଦାମ ପାଢ଼ୀ ଏବଂ ମା ରୁନା ପଣ୍ଡାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅଭାବୀ ବସ୍ତି ପିଲାଙ୍କୁ ନିଜସ୍ୱ ଖର୍ଚ୍ଚରେ ସେ ଶିକ୍ଷାଦାନ ଦେଉଛନ୍ତି। କେବଳ ଏତିକି ନୁହେଁ, ସେମାନଙ୍କୁ ପୁସ୍ତକ ସହ ଅନ୍ୟାନ୍ୟ ସାମଗ୍ରୀ ବି ଯୋଗାଉଛନ୍ତି।
ପଢ଼େଇବା ଏଜୁକେସନ୍ ଲାଇନ୍କୁ ଆସି ପିଲାଙ୍କୁ ମୁଁ ପଢ଼ଉଛି ଆଜି 2-3 ବର୍ଷ ହେଲାଣି। ଏଇଠୁ ମୁଁ ସ୍ଲମ୍ ଏରିଆର ଛୁଆମାନଙ୍କୁ, ଯେଉଁମାନଙ୍କ ପାଖରେ ମାନେ ଫାଇନାନ୍ସିଆଲି ବହୁତ ପୁଅର୍ ଅଛନ୍ତି, ସେମାନଙ୍କୁ ଆମେ ହେଲ୍ପ କରୁଛୁ ପଢ଼େଇବାରେ। କାହିଁକିନା ମୋର ମାନିବାର ଏଇଟା ଅଛି, ମୁଁ କେବଳ ଏହାକୁ ପ୍ରମୋଟ୍ କରୁଛି କି ଏଜୁକେସନ୍କୁ ହିଁ ପ୍ରମୋଟ୍ କରୁଛି। ଯେହେତୁ ମୋ ବାବା ମାମା ଦୁଇ ଜଣ ଯାକ ଟିଚର୍, ସିଏ ପିଲାବେଳୁ ମୁଁ ପ୍ରୋତ୍ସାହିତ ହେଇକି ଥିଲି, ଇନଫ୍ଲୁଏନ୍ସ ହେଇକି ଥିଲି ତାଙ୍କଠୁ। ମୁଁ ଜିନିଷ ପଢ଼େଇବାରେ ମୁଁ ପଢ଼ିଲା ବେଳେ ବି ନିଜେ ଚିଲେଇକି ପଢ଼ାଏ।
ସେପଟେ ଶିକ୍ଷାଦାନରୁ ବଞ୍ଚିତ ହେଉଥିବା ପିଲାମାନେ ମଧ୍ୟ ଅଶ୍ୱିନୀଙ୍କଠାରୁ ଶିକ୍ଷା ଗ୍ରହଣ କରିବା ସହିତ ଖୁସି ବ୍ୟକ୍ତ କରିଛନ୍ତି। ପଇସା ଅଭାବରୁ ଶିକ୍ଷାଠାରୁ ଅନେକ ଦୂରରେ ଥିବା ଏହି ପିଲାମାନେ ଆଜି ଅଶ୍ୱିନୀଙ୍କ ପାଠ ପଢ଼ାଇବାରେ ବେଶ୍ ଖୁସି ଥିବା ବେଳେ ଅଭିଭାବକମାନେ ଅଶ୍ୱିନୀଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି।
ଇଂଲିଶ ଆଉ ଗଣିତ, ସାହିତ୍ୟ, ସାମାଜିକ ବିଜ୍ଞାନ। ସାର୍ ବୁଝାଉଛନ୍ତି, ଗାଳି କରୁନାହାନ୍ତି, ବୁଝେଇ ସୁଝେଇକି ପାଠଟା ନହେଲେ ବି ବୁଝାଉଛନ୍ତି। ଆମେ ନ ବୁଝିଲେ ସିଏ ଆମକୁ ବୁଝେଇକି ଲେଖାନ୍ତି। ସାର୍ ବି ଭଲ, ମ୍ୟାଡ଼ାମ୍ ବି ଭଲ। ଏଠି ଭଲ ପଢ଼ାନ୍ତି, ପଇସା ନିଅନ୍ତିନି।
ମୁଁ ଏଇଠି ଗୋଟେ ବର୍ଷ ହେଲାନି ପଢ଼ିଲିନି। ଏଇଠି ଭଲ ପଢ଼ଉଛନ୍ତି ସାର୍ ଆଉ ଦିଦି ବି ବଢ଼ିଆ ପଢ଼ଉଛନ୍ତି। ଗୋଟେ ବର୍ଷ ପଢ଼ିଲିନି, ଭଲ ପଢ଼ୁଛି ବି ମୁଁ ଏଇଠି। ମାନେ ଫ୍ରି ମାନେ ଭଲ ପଢ଼ଉଛନ୍ତି, ପଇସା ନେଉନାହାନ୍ତି, ମାଗଣା ପଢ଼ଉଛନ୍ତି, ଭଲ ପଢ଼ଉଛନ୍ତି ବି।
ଜୀବନର ଲକ୍ଷ୍ୟ କେବଳ ପାଠ ପଢ଼ି ଅର୍ଥ ଉପାର୍ଜନ କରିବା ନୁହେଁ, ବରଂ ନିଜେ ଶିକ୍ଷିତ ହେବା ସହ ଅନ୍ୟକୁ ମଧ୍ୟ ଶିକ୍ଷିତ କରାଇବା। ଏହି ଉକ୍ତିକୁ ଯଥାର୍ଥ କରି ଦେଖାଇ ସମାଜ ଲାଗି ଅନନ୍ୟ ଉଦାହରଣ ସାଜିଛନ୍ତି ଅଶ୍ୱିନୀ ପାଢ଼ୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ପ୍ରଭାତ କୁମାର ବାରିଙ୍କ ରିପୋର୍ଟ, ଓଟିଭି।